ଅତ୍ୟନ୍ତ ଶାନ୍ତ ଆଉ ମୁହଁରେ ସବୁବେଳେ ହସ। ସୁଖ ହେଉ ବା ଦୁଃଖ, ଯେକୌଣସି କଥା କହିଲେ ସବୁ ହସି ହସି କହୁଛନ୍ତି। କାହିଁକି ହସୁଛ ପଚାରିଲେ ଉତ୍ତର ଆସୁଛି, ହସି ହସି ମରିବାକୁ ଚାହୁଁଛି। କେବଳ ଏ ଖିଲି ଖିଲି ହସ ହିଁ ତାଙ୍କ ପରିଚୟ। ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସାଧୁ ବାବା। ଏମିତି ସେମିତି ନୁହେଁ, ଆଇଆଇଟିରୁ ପାସ୍ ଆଉଟ୍ ହୋଇଥିବା ବାବା। ସବୁକିଛି ଛାଡ଼ି ପାଲଟି ଯାଇଛନ୍ତି ସାଧୁ। ଚାଲିଛି ପ୍ରୟାଗରାଜରେ ମହାକୁମ୍ଭ ମେଳା। ଆସିଛନ୍ତି ଲକ୍ଷ ଲକ୍ଷ ବାବା। କେଉଁ ବାବା କଣ୍ଟା ଉପରେ ଶୋଉଛନ୍ତି ତ ଆଉ କେଉଁ ବାବା ହାତକୁ ଉପରକୁ ଉଠାଇ ରଖିଛନ୍ତି। କେଉଁ ବାବା ଆଜୀବନ ଗାଧୋଇ ନାହାନ୍ତି ତ ଆଉ କିଏ ମୁଣ୍ଡରେ ଗଛ ଲଗାଇଛନ୍ତି। ମହାକୁମ୍ଭକୁ ଆସିଥିବା 1 କୋଟି 60 ଲକ୍ଷ ବାବାଙ୍କ ଭିତରୁ ବାରି ହୋଇପଡୁଛନ୍ତି ଆଇଆଇଟି ବାବା। ଆଇଆଇଟି ବାବା ଅଭୟ ସିଂ, ଘର ହରିୟାଣାରେ। କିନ୍ତୁ ବାବା ପାଲଟିବା ପରେ ନାଁ ରଖିଛନ୍ତି ମଶାଣି ଗୋରଖ ବାବା। ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ ଆଉଟ୍। ବାବା କହିଛନ୍ତି, ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ କ୍ୟାମ୍ପସ୍ ସିଲେକ୍ସନରେ ଲକ୍ଷାଧିକ ଟଙ୍କାର ପ୍ୟାକେଜରେ ଚାକିରି ପାଇଁ ମନୋନୀତ ହୋଇଥିଲି। କିଛି ଦିନ ପାଇଁ ଚାକିରି ବି କରିଥିଲି, କିନ୍ତୁ ନିଶା କିଛି ଅଲଗା ଥିଲା। ଫିଜିକ୍ସ କୋଚିଂ ଦେବା ପାଇଁ ସେଣ୍ଟର ଖୋଲିଥିଲେ, କିନ୍ତୁ ତାଙ୍କ ମନ ଆଧ୍ୟାତ୍ମ୍ୟ ଆଡ଼କୁ ଢଳି ସାରିଥିଲା। ସେ ତାଙ୍କ ମନକୁ ଭଗବାନ ଶିବଙ୍କ ପ୍ରତି ସମର୍ପିତ କରିଛନ୍ତି। ସେ କହିଛନ୍ତି, ମୋତେ ଆଧ୍ୟାତ୍ମ୍ୟ ମାର୍ଗରେ ମଜା ଆସୁଛି। ମୋ ପାଇଁ ସବୁ କିଛି ଶିବ। ସତ୍ୟ ହିଁ ଶିବ, ଶିବ ହିଁ ସୁନ୍ଦର। ବର୍ତ୍ତମାନ ମୁଁ ମୋର ବେଷ୍ଟ ଷ୍ଟେଜରେ ଅଛି। ମହାକୁମ୍ଭରେ ଆସି ବୁଡ଼ ପକାଇ ମନକୁ ଅପାର ଶାନ୍ତି ମିଳୁଛି। ସେପଟେ ବାବାଙ୍କ ଇନଷ୍ଟାଗ୍ରାମରେ ପେଜ୍ ରହିଛି, ଯେଉଁଥିରେ ତାଙ୍କର 4342 ଫଲୋଅର୍ସ ଅଛନ୍ତି। ବାବା ନିଜର ଶକ୍ତି ବଢ଼ାଇବା ପାଇଁ ନଖ ଓ ଚୁଟି ବଢ଼ାଇଥିବା କହିଛନ୍ତି। କପାଳରେ ବିଭୂତି, ଗଳାରେ ରୁଦ୍ରାକ୍ଷ ପକାଇ ବାବା ହସି ହସି ଯେତେବେଳେ ଇଂରାଜୀ କହୁଛନ୍ତି, ଲୋକଙ୍କ ଭିଡ଼ ଜମିଯାଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।